ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସୋନାଲିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟା ରୋହି ମାଛ ରେସିପି, ଯାହାକୁ ଖାଇଲା ପରେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲ, ଭିଡ଼ିଓ ଡେରି ନ କରି ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ରୋହି ମାଛକୁ ନେଇକି ଭଲ ଭାବରେ ତା କାତି ଛଡ଼େଇକି ଧୋଇ ନେଇଛି। ତାପରେ ଏମିତି ଗୋଟେ ଗୋଟେ କଟ୍ ଲଗେଇ ଦେଇଛି ତା ପେଟରେ। ତାପରେ ଏଠି ଆମେ କଣ କରିବା ନା ଲୁଣ ନେଇଯିବା। ଲୁଣ ଏଠି ମୁଁ ଗୋଟେ ଚାମଚ ପକେଇ ଦେଇଛି। ଲୁଣ ପକେଇ ସାରିଲା ପରେ ଏପଟ ସେପଟ କରି ସବୁ ପଟ ଲୁଣ ପକେଇଦବା। ତାପରେ ହଳଦୀ ଗୁଣ୍ଡ ପକେଇଦବା। ହଳଦୀ ଆଉ ଲୁଣକୁ ଭଲ ଭାବରେ ମାଛର ଗୋଟେ କୋଟ୍ କରିଦବା। ଦେଖନ୍ତୁ, ଏଠି ମୁଁ ଯେମିତି କରୁଛି। ଏଠି ଦେଖନ୍ତୁ, ଆମର କୋଟ୍ ହେଇଗଲା। ତାପରେ ଗୋଟେ ବାଉଲ ନବା, ସେଥିରେ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଏଠି ମୁଁ ଜିରା ଗୁଣ୍ଡ ନେଲି। ତାପରେ ଏଠି ମୁଁ ଧନିଆ ପାଉଡର ନେଲି। ତାପରେ ଏଠି ମୁଁ ରେଡ୍ ଚିଲି ପାଉଡର ନେଲି ଟିକେ ରାଗ ପାଇଁ। ତାପରେ କାଶ୍ମୀର ଚିଲି ନେଲି, ଟିକେ ଭଲ କଲର ହବ। ଆମର ଏତେ ରାଗ ହବନି, ଆମେ ଯେହେତୁ ରାଗ ଗୁଣ୍ଡ ପକେଇଛୁ। ଏଥିରୁ ଟିକେ ନେଇଯିବା। ତାପରେ ଦେଖନ୍ତୁ, ଏଠି ସୋରିଷ ତେଲ ନେଇଗଲି ଗୋଟେ ଚାମଚ ଆଉ ଲେମ୍ବୁ ରସ ନେଇଗଲି ଗୋଟେ ଚାମଚ। ଆକୁ ସବୁ ଆମେ ଭଲ ଭାବରେ ମିଶେଇ ନେବା। ତା ପୂର୍ବରୁ ମୁଁ ଏଠି ହଳଦୀ ବି ନେଇଯାଇଛି ଆଉ ଲୁଣ ବି ନେଇଯାଇଛି। ତାକୁ ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ତାପରେ ଆମେ କଣ କରିବା ନା ସେଇ ଯୋଉ ମିଶ୍ରଣକୁ ଆମେ କଣ କରିବା, ଆମେ ଯୋଉ ମାଛ ଆମେ ସଫା କରିକି ରଖିଥିଲେ, ତା ପେଟରେ ଯୋଉ କଟ୍ କଟ୍ ଲଗେଇଥିଲେ, ସେଥିରେ ଭଲ ଭାବରେ ଆମେ ଏବେ ତାକୁ ଦେଇଦବା। ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ଗୋଟେ କୋଟ୍ କରିଦେଲି। ତାପରେ ଚାଲ ଏବେ କଡ଼େଇ ବସେଇ ନବା। ଆଉ କଡ଼େଇରେ ମୁଁ ବସେଇକି ତେଲ ଗରମ କରିଦେଇଥିଲି। ତାପରେ ଏଠି ମାଛକୁ କେୟାରଫୁଲି ଦେଇଦେବେ। ଏଠି ଦେଖନ୍ତୁ, ଗୋଟେ ସାଇଡ୍ ଆମର ହେଇଗଲାଣି। ଏବେ ମୁଁ ଓଲଟେଇ ନଉଛି। ଏଠି ଦେଖନ୍ତୁ, ଏଠି କେୟାରଫୁଲି ଓଲଟେଇବେ, ନହେଲେ ହାତକୁ ତେଲ ଛିଟକି ପାରେ। ଆକୁ ଟିକେ ଭଲ ଭାବରେ ଏପଟ ସେପଟ କରିକିନା ତା ମୁଣ୍ଡକୁ ଟିକେ ଭଲ ଭାବରେ ଭାଜି ନେବା, କାରଣ ଯେହେତୁ ଆମେ ଗୋଟା ଭାଜୁଛେ, ତ ଆକୁ ମୁଣ୍ଡକୁ ଟିକେ ଭଲ ଭାବରେ ଭାଜି ନେବେ। ତାପରେ ଦେଖନ୍ତୁ, ଏଠି ଭଜା ତ ରେଡି ହେଇଗଲା। ଚାଲ ଆମେ ୟାକୁ ଏବେ ଗାର୍ନିସିଂ କରିଦବା। ଦେଖନ୍ତୁ, ଏଠି ଗାର୍ନିସିଂ ପାଇଁ ମୁଁ ଏଠି ପିଆଜ ୟୁଜ୍ କରିଛି। ଆଶା କରୁଛି ଆପଣଙ୍କୁ ଏ ଗୋଟା ରୋହି ମାଛର ଏହି ରେସିପି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରି ମୋର ଏଇ ଭିଡ଼ିଓ ଦେଖିଥିବାରୁ ମୋ ହୃଦୟରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।